ଏଇ ଡିଜାଇନଟା କେତେ ମନ ତନ ଦେଇକରି ମୁଇଁ ବନେଇଥିଲି, କିନ୍ତୁ କାଁ କରମି, ମୋର ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନାଇଁ ଲାଗଲା ପରେ। ଗାର୍ନିସିଂ ବାଲା ତାହାକୁ ଟିକେ ଭଲ ନାଇଁ ଲାଗେ, ତ ସେ ଡିଜାଇନ ଚେଞ୍ଜ କର ବୋଇଲେ ତାକର୍ ଲାଗି ନ ବୋଲିକରି ମୁଇଁ ବହୁତ ପରିଶ୍ରମ କରି କରି ଫେର୍ ଘା ଡିଜାଇନ ଚେଞ୍ଜ କଲି। ଆଉ ଲାଷ୍ଟରେ କେନ୍ ଡିଜାଇନ କଲି ଯେ ଆପଣମାନେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଜାନିପାରିବେ। ମୁଇଁ ଯେବେ ବି ସୁନ୍ଦର ସୁନ୍ଦର ଡିଜାଇନ କରସି, ମୋର୍ ହଜବେଣ୍ଡକୁ କମ୍ପ୍ଲିମେଣ୍ଟ ମାଗବାର୍କେ ଗଲେ ସେ ସବୁବେଲେ କହେସନ୍, "ହଁ ଠିକ୍ ଅଛି, ହଁ ଚଲବା।" କେତେବେଲେ ବି ନାଇଁ କହନ୍ ସୁନ୍ଦର ହେଇଛେ କି ବେଷ୍ଟ ହେଇଛେ କି ବେଟର ହେଇଛେ ବୋଲି କିଛି ବି ନାଇଁ କହନ୍, ଖାଲି ଜଷ୍ଟ ଚଲବା ବୋଲିଦେଲେ ତାଙ୍କର ଡାୟଲଗ୍ ସରିଗଲା। ଆଉ ଏବେ ନା ଫ୍ରେଣ୍ଡସ୍, ମତେ ବହୁତ ଟାଇମ୍ ଲାଗୁଛେ କେକ୍ ବନାବାର୍ ଲାଗି। ସେଥିର୍ ବି ଗୋଟେ ରିଜନ୍ ଅଛେ। ଇହାଦେ ମୋର୍ ଛୁଆ ଛୋଟ ଅଛେ କିନି ବୋଇଲେ ହେଥିର୍ ଲାଗି ମତେ ଟିକେ ଟାଇମ୍ ଲାଗୁଛେ। 2 ଘଣ୍ଟା ଜାଗାରେ ମତେ 4 ଘଣ୍ଟା ଲାଗିଯାଉଛେ ସବୁଆଡ଼େ ଗୁନ୍ଦଲେ ହେଇ ହେଇ କାମ କଲା ବେଲକେ। ତ ମୁଇଁ ଜଲ୍ଦି ଜଲ୍ଦି କରି ନାଇଁ ପାରବାର୍ କେ। ଇହାଦେ ମୋର୍ ପୁଅ ନିହାତି ତାର୍ ମାନେ 2-3 ବର୍ଷ ହେବାର୍ ତକ୍ ମତେ ଟିକେ ଏନ୍ତି ମ୍ୟାନେଜ୍ କରବାର୍କେ ପଡ଼ବା। ଗୋଟେ ହାଉସ୍ ୱାଇଫ୍ ହେବାର୍ ସାଙ୍ଗେ ସାଙ୍ଗେ ଗୋଟେ ମାର କର୍ତ୍ତବ୍ୟ ବି ମୁଇଁ କରୁଛେଁ, ଆଉ ଗୋଟେ ବିଜନେସ୍ ଓମେନ୍ର ବି କର୍ତ୍ତବ୍ୟ କରୁଛେଁ। ତ I am so proud of myself. ଆଜି ଗୋଟେ ଡିଫରେଣ୍ଟ କଲର୍ ଫେର୍ ମୁଇଁ ଏକ୍ସପେରିମେଣ୍ଟ କରି କରି କେକ୍ରେ ଦେଇଛେଁ, ଆଉ ଏଇ କଲର୍ଟା ବି ବହୁତ ଭଲ ଲାଗୁଥିଲା। ଏଇଟା ପୁରା ଦେଖୁନ୍, ପୁରା ପରଫେକ୍ଟ ଗ୍ରୀନ୍ ଆଇସି, ଟିକେ ଡିପ୍ ଗ୍ରୀନ୍ କଲର୍ ଆସିଛେ। ଆଉ ଉପରେ ମୁଇଁ ବ୍ଲାକ୍ ଜେଲ୍ରେ ମୁଇଁ ଟିକେ ଡିଜାଇନ କରିଦେଲି, ଫ୍ଲାୱାର ଲଗେଇଦେଲି। Wow, so beautiful, so elegant, just looking like a wow. କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଟାଟା ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।